ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମିତି ସ୍ମୃତି। ନୟାଗଡ଼ର ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ଗିରଫ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଯଦୁପୁରକୁ ନିଆଯାଇଛି। ସେଠାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ତା ପୂର୍ବରୁ ଏସ୍ଆଇଟିର ଏକ ଟିମ୍ ଅଭିଯୁକ୍ତର ଘରେ ପଚରାଉଚରା କରିଛି। ସେପଟେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ପୋଖରୀକୁ ଶୁଖାଇବାକୁ ମଧ୍ୟ ଉଦ୍ୟମ ଚାଲିଛି। ତାପରେ ଅଭିଯୁକ୍ତକୁ ସେଠାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ଅଭିଯୁକ୍ତକୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି ଏସ୍ଆଇଟି। ତା ବିରୋଧରେ ଆଇପିସିର 376 ଏ, 376 ଏ ବି, 364, 302 ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି। ପୋକ୍ସୋ ଆଇନର ଦଫା 6ରେ ମଧ୍ୟ ମାମଲା ରୁଜୁ କରିଛି ଏସ୍ଆଇଟି। ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ଉପସ୍ଥିତ କରାଯିବ। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଏଯାଏ ମିଳିନି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମାମଲାର ତଦନ୍ତ ଏବେ ବି ଜାରି ରହିଥିବା ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ ଯଦୁପୁର ଗାଁର ନାବାଳିକା ଜୁଲାଇ 14ରୁ ନିଖୋଜ ଥିଲା। ଜୁଲାଇ 23ରେ ନାବାଳିକାର କଙ୍କାଳ ତାର ଘର ପଛରୁ ଜବତ ହୋଇଥିଲା।
ବିଶ୍ୱାସ ଆମେ ଏପର୍ଯ୍ୟନ୍ତ କରିନୁ ତ। ବିଶ୍ୱାସ ଯେ ପର୍ଯ୍ୟନ୍ତ ଡେମୋ ହେଇକି ଆମକୁ ସ୍ପଟ୍ ଏନକ୍ୱାରି ହେଇନି, ଆମେ କେବେ ବି ବିଶ୍ୱାସ କରୁନୁ କି କେବେ ବି ଦୋଷୀ ବୋଲି ତାକୁ ମାନିନୁ। ସ୍ପଟ୍ ଏନକ୍ୱାରି ହେଲା ବେଳେ ଯଦି ଆମ ଗ୍ରାମବାସୀ ଏଥିରେ ସନ୍ତୁଷ୍ଟ ହେବେ, ଯେଉଁଟାକି ତା ଆଗକୁ ଆହୁରି ପ୍ରମାଣ ଅଛି ଯେ ଏଥିରେ ସେ ଏକୁଟିଆ କି ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି, ସେଇ ଜିନିଷଟା ବାହାରିଲା ଆମେ ଅପେକ୍ଷା କରୁଛୁ, ଯେଉଁଟାକି ଆମକୁ 4-5 ଦିନ ଟାଇମ୍ ଦେଇଛନ୍ତି। ଆଇନଗତ ସଙ୍ଗତରେ ଗୁଡ଼ିଏ ପ୍ରମାଣ ଅଛି, ଆଖିରେ ଦେଖିଲା ଭଳିଆ ଗୁଡ଼ିଏ ଜିନିଷ ଅଛି, ସେଇ ଜିନିଷକୁ ଦେଖିଲେ ଆମେ କହିବୁ ନା ଆଉ।
ନୟାଗଡ଼ର ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଗିରଫ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଯଦୁପୁରକୁ ନିଆଯାଇଛି। ସେଠାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ତା ପୂର୍ବରୁ ଏସ୍ଆଇଟିର ଏକ ଟିମ୍ ଅଭିଯୁକ୍ତର ଘରେ ପଚରାଉଚରା କରିଛି। ସେପଟେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ପୋଖରୀକୁ ଶୁଖାଇବାକୁ ମଧ୍ୟ ଉଦ୍ୟମ ଚାଲିଛି। ତାପରେ ଅଭିଯୁକ୍ତକୁ ସେଠାକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ଅଭିଯୁକ୍ତକୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି ଏସ୍ଆଇଟି। ତା ବିରୋଧରେ ଆଇପିସିର 376 ଏ, 376 ଏ ବି, 364, 302 ଏବଂ 201 ଦଫାରେ ମାମଲା ରୁଜୁ ହୋଇଛି। ପୋକ୍ସୋ ଆଇନର ଦଫା 6ରେ ମଧ୍ୟ ମାମଲା ରୁଜୁ କରିଛି ଏସ୍ଆଇଟି। ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ଉପସ୍ଥିତ କରାଯିବ। ତେବେ ଏନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଏଯାଏ ମିଳିନି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମାମଲାର ତଦନ୍ତ ଏବେ ବି ଜାରି ରହିଥିବା ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ନୟାଗଡ଼ ଯଦୁପୁର ଗାଁର ନାବାଳିକା ଜୁଲାଇ 14ରୁ ନିଖୋଜ ଥିଲା। ଜୁଲାଇ 23ରେ ନାବାଳିକାର କଙ୍କାଳ ତାର ଘର ପଛରୁ ଜବତ ହୋଇଥିଲା। ଲଗାତାର ଅପଡେଟ୍ ଦେବା ପାଇଁ ନୟାଗଡ଼ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବର୍ତ୍ତମାନ ଯଦୁପୁର ଗାଁକୁ ନିଆଯାଇଛି, ଏସ୍ଆଇଟି ନେଇଛି ଯଦୁପୁର ଗାଁକୁ। ତେବେ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ଇତିସ୍ମୃତି, ଆମେ ଯେମିତି କହିବା ଆମେ ଅଛୁ ସେଇ ଯେଉଁ ଯଦୁପୁର ଗାଁର ଯେଉଁଠୁ ମିଳିଥିଲା ନାବାଳିକାର ହାଡ଼ କଙ୍କାଳ ମିଳିଥିଲା ଜୁଲାଇ 23 ତାରିଖ ଦିନ। ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି ଯେ ସେଇ ପୋଖରୀ ନିକଟରେ କିଛି ପୋଖରୀ ଭିତରେ ବୋଧେ କିଛି ଅସ୍ତ୍ର ବା କିଛି ଅଂଶ ପଡ଼ି ରହିଛି। ତେଣୁକରି ସଦର ଥାନା ପୋଲିସ ପକ୍ଷରୁ ଆମେ ଦେଖିପାରୁଥିବେ ପୋଲିସ ପକ୍ଷରୁ ବର୍ତ୍ତମାନ ଟିମ୍ ପହଞ୍ଚି ଯାଇଛନ୍ତି। ପୁରା କିଛି ସମୟ ପରେ ଯେଉଁ ଏଇ ପୋଖରୀର ପାଣିକୁ ନିଷ୍କାସନ କରାଯିବ। ନିଷ୍କାସନ କରାଗଲେ ଜଣାପଡ଼ିବ ତା ଭିତରେ କ'ଣ ରହିଛି। ସେପଟେ ଯେଉଁ ପଚାରୁଥିଲେ ଅଭିଯୁକ୍ତ ନାବାଳକୁ ବର୍ତ୍ତମାନ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ତାକୁ ସର୍କିଟ ହାଉସରେ ରଖାଯାଇଛି। ହୁଏତ ସେଠି ତାର କିଛି ସମୟ ଜେରା ପରେ ତାକୁ ଏଇ ଯଦୁପୁରକୁ ଅଣାଯିବ। ଯଦୁପୁର ଅଣାଯିବା ପରେ ଏପଟେ ପୋଲିସ ପକ୍ଷରୁ ଯେମିତି କହିବା ସଦର ଥାନା ପୋଲିସ ପକ୍ଷରୁ ଯେଉଁ ଆରମ୍ଭ କରାଯାଇଛି, ପ୍ରକ୍ରିୟା ଆରମ୍ଭ କରାଯାଇଛି, ଏକ ପ୍ରକାର ପୋଖରୀରୁ ଜଳ ନିଷ୍କାସନ କରାଯିବ। ନିଜେ ଆପଣ ଦେଖିପାରୁଥିବେ ପୋଲିସ ଫୋର୍ସ ରହିଛନ୍ତି। ଏପଟେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେଉଁ ପୋଖରୀଟିକି ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୋଖରୀଟି ଜୁଲାଇ ଆମେ ଯେମିତି କହିବା ଜୁଲାଇ 23 ତାରିଖ ଦିନ, ଗତ ଜୁଲାଇ 23 ତାରିଖ ଦିନ ଏଇ ନିକଟରୁ ହିଁ ଯେଉଁ ନାବାଳିକାର କିଛି ହାଡ଼ ଖପୁରୀ ଗୋଟେ ବସ୍ତାରେ ବନ୍ଧା ଅବସ୍ଥାରେ ତାଙ୍କ ବାପା ଦେଖିଥିଲେ। ତାପରେ ସଦର ଥାନା ପୋଲିସ ପକ୍ଷରୁ ଆରମ୍ଭ ହୋଇଯାଇଥିଲା। କିନ୍ତୁ ୟାରି ଭିତରେ 4 ମାସ ବିତି ଯାଇଥିଲା, ସଦର ଥାନା ପୋଲିସ କୌଣସି ସୁରାକ ପାଇପାରିନଥିଲା ଅପରାଧୀଙ୍କର। କିନ୍ତୁ ଯେତେବେଳେ ଏସ୍ଆଇଟି ତଦନ୍ତ କଲା, ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏକ ଯେଉଁ 5 ଜଣିଆ ଟିମ୍ 15 ଦିନ ଭିତରେ ଅନେକ ସଫଳ ହାସଲ କଲେ। ଏବେ ଯେମିତି କହିବା ଏଇ ଘଟଣାର ଯେଉଁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ, ଯାହାକୁ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ନାବାଳକ, ତାଠାରୁ ବୋଧେ କିଛି ତଥ୍ୟ ହାସଲ କରିଛି ଏସ୍ଆଇଟି, ତେଣୁ ତାକୁ ଗିରଫ କରିଛି। ଏବଂ ତାଠୁ ଅଧିକ ତଥ୍ୟ ଯାହା ଆମ ପାଖକୁ ସୂଚନା ମିଳୁଥିଲା, ସଦର ଥାନା ଯିଏ ଆଇଆଇସି ଅଛନ୍ତି ଅନେକ କିଛି ତଥ୍ୟ ହାସଲ କରିଛି ଏସ୍ଆଇଟି ଅଭିଯୁକ୍ତ ଠାରୁ। ହୁଏତ ଏଇ ଅନୁମାନ କରାଯାଉଛି ଅଭିଯୁକ୍ତ ଆରି ଭିତରେ କିଛି ଅଂଶ ତାର ପୋଷାକ ହେଉ ବା ଅସ୍ତ୍ର ହେଉ ବା ଅନ୍ୟ କିଛି ଅଂଶ এই ପୋଖରୀ ଭିତରେ ପକାଇ ଦେଇ ପାରିଥାଏ। ସେଥିପାଇଁ ସଦର ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ପୋଖରୀରୁ ଜଳ ନିଷ୍କାସନ କରିବା ପାଇଁ କିଛି ଲୋକଙ୍କୁ ଅଣାଯାଇଛି, ପମ୍ପ ଆସିଯାଇଛି। ଆଉ କିଛି ସମୟ ପରେ ଏ ପୋଖରୀ ନିଷ୍କାସନ କରାଯିବ। ତାପରେ ଆମେ ଦେଖିପାରିବା, ତାପରେ ଯେଉଁ ଅଭିଯୁକ୍ତଙ୍କ ନାବାଳକକୁ ମଧ୍ୟ ଏଇ ଘଟଣାସ୍ଥଳକୁ ଅଣାଯିବ। ଆପଣ ଦେଖିପାରୁଥିବେ ପୁରା ଟିମ୍ ବର୍ତ୍ତମାନ ଆସିଗଲାଣି। କିଛି ସମୟ ପରେ ଏ ପୋଖରୀ ସଦର ଥାନା ଆଇଆଇସି ନିଜେ ଅଛନ୍ତି, ତାଙ୍କ ନେତୃତ୍ୱରେ ଏ ପୋଖରୀରୁ ହିଁ ଜଳ ନିଷ୍କାସନ କରାଯିବ। ଯାହା ଜଣାଉଛି ଏ ପୋଖରୀଟି ରହିଛି ରାଉତରାପୁରର ଗ୍ରାମବାସୀଙ୍କର ଅଧୀନରେ ପୋଖରୀ ରହିଛି, କିନ୍ତୁ ଘଟଣା ଘଟୁଛି ଯେହେତୁ ଯଦୁପୁର, କିନ୍ତୁ ପୋଖରୀଟି ରହିଛି ରାଉତରାପୁର ଗାଁର ଅଧୀନରେ ରହିଛି। ତେଣୁକରି ଦେଖିପାରୁଥିବେ ଫୋର୍ସ ପୁରା ଆସୁଛନ୍ତି, ସେମାନେ ଏଇ ପୋଖରୀରୁ ଜଳ ନିଷ୍କାସନ କରିବେ। ଆପଣ ଦେଖିପାରୁଥିବେ ଫୋର୍ସ, ମୁଁ କ୍ୟାମେରା କହିବି, ଦେଖିପାରୁଥିବେ ପୁରା ଆଇଆଇସି ଅଛନ୍ତି ଘଟଣାସ୍ଥଳ। ଯେଉଁ ପୋଖରୀର ବିଭିନ୍ନ ହୁଡ଼ା ରହିଛି ତାକୁ ତଲାସି କରାଯିବ ଏବଂ ପୋଖରୀରୁ କିଭଳି ଜଳ ନିଷ୍କାସନ କରାଯିବ। ଏ ଯେଉଁ ପୋଖରୀ ରହିଛି ଏ ପୋଖରୀର ଜଳକୁ ଏପଟେ ନିଷ୍କାସନ କରାଯିବ। ତାରି ଭିତରେ ଅଭିଯୁକ୍ତ କଥା କହିବା, ଅଭିଯୁକ୍ତକୁ ଯେହେତୁ କିଛି ସମୟ ପରେ ତାକୁ ପୁଟଅପ୍ କରାଯିବ, ଆମେ ଯେମିତି ଜୁଭିନାରୀ ଜଷ୍ଟିସ୍ ବୋର୍ଡରେ ପୁଟଅପ୍ କରାଯିବ, ତେଣୁକରି ସେ ଦିଗରେ ମଧ୍ୟ ପୋଲିସ ବ୍ୟବସ୍ଥା କରୁଛି। ଏପଟେ ମୁଖ୍ୟ କାରଣ ହେଉଛି କିଛି ଯଦି ସୁରାଗ ପାଇଯାଇଛି, ଅଭିଯୁକ୍ତଠୁ କିଛି ସୁରାଗ ପାଇଛି ଯେହେତୁ ଏସ୍ଆଇଡି, ଏପଟେ ପୋଖରୀର ନିଷ୍କାସନ ପ୍ରକ୍ରିୟା ଡେମୋ କରିବା ପରେ ଅଭିଯୁକ୍ତ ଯେତେବେଳେ ଆସିକି ଦେଖିବ ତା ଘର କିଭଳି ଭାବେ, ଯେହେତୁ ସ୍ୱୀକାର କରୁଛି ମୁଁ ହତ୍ୟା କରିଥିଲି, ତେବେ କିଭଳି ଭାବେ ହତ୍ୟା କରିଥିଲା, କେଉଁଠି ଜିନିଷ ରଖିଥିଲା ଏବଂ କିଭଳି ସେ ପକେଇଲା ପୋଖରୀ ଯେଉଁ ହୁଡ଼ା ଯେଉଁ ମିଳିଥିଲା ସେ ତା ଅବଶିଷ୍ଟ ଅଂଶ କିଏ ଫୋପାଡ଼ିଥିଲା କି ପୋଖରୀରେ ଯେଉଁ ସୂଚନା ଆସୁଛି ତାହାକୁ ମଧ୍ୟ ଡେମୋ ଆକାରରେ ଦେଖାଇବ। ନିଶ୍ଚିତ ଭାବେ ପୋଲିସ ପ୍ରକ୍ରିୟା ବର୍ତ୍ତମାନ ଆମେ ଦେଖିପାରିବା, ପୋଲିସର ପ୍ରକ୍ରିୟା ଆରମ୍ଭ କରାଯାଇଛି, କାରଣ ସମସ୍ତଙ୍କର ନଜର ଥିଲା ଯେଉଁ ଦାବି ହେଇଯାଉଥିଲା ନାବାଳିକାର ଅବଶିଷ୍ଟ ଅଂଶ କୁଆଡ଼େ ଗଲା ଏବଂ ତାକୁ ଯଦି ହତ୍ୟା କରାଯାଇଛି ତାର ଅସ୍ତ୍ର କୁଆଡ଼େ ଗଲା, ଏସବୁର ଗୋଟେ ଦିଗ ରହିଥିଲା ତଦନ୍ତ। ଯେହେତୁ ଗିରଫ କରିସାରିଛି ଏସ୍ଆଇଟି, ମୁଖ୍ୟ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଗିରଫ କରାଯାଇଛି, ତାଙ୍କ ପଛରେ ଆଉ କେଉଁ କେଉଁମାନେ ଅଛନ୍ତି, କିଭଳି ଭାବେ ହତ୍ୟା କରାଯାଇଥିଲା ଏବଂ ଯାହା ଆମ ପାଖରେ ସୂଚନା ଅଛି ଯେଉଁ ଅଭିଯୁକ୍ତଠାରୁ ଯେଉଁ ମୋବାଇଲଟି ସିଜ୍ କରିଥିଲା ଏସ୍ଆଇଟି, ସେ ମୋବାଇଲଟି ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ପରିବାରକୁ ହସ୍ତାନ୍ତର କରିନାହିଁ। ତେଣୁକରି ମୋବାଇଲରେ ବୋଧେ କିଛି ସୁରାଗ ଥିଲା ଏବଂ ଅଭିଯୁକ୍ତଠାରୁ କିଛି ସୁରାଗ ସଂଗ୍ରହ କରିଛି ଜେରା ପରେ ଏସ୍ଆଇଟି। ତେଣୁ ଏହାକୁ ଆଧାର କରି ଆମେ ଦେଖିପାରୁଥିବା ଏପଟେ ସମସ୍ତଙ୍କ ମନରେ ଗୋଟେ ରହିଛି ଯେ କିଭଳି ଭାବେ ହତ୍ୟା ହେଇଥିଲା ଏବଂ ହତ୍ୟାକୁ କିଭଳି ଭାବରେ ହତ୍ୟାକାରୀ କି ଷଡ଼ଯନ୍ତ୍ର କରି ହତ୍ୟା କରିଥିଲା ଏବଂ ତାହା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲା ତାହା ବର୍ତ୍ତମାନ ଧୀରେ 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 ପ୍ରମାଣ ଲୋକଲୋଚନକୁ ଆସୁଛି। ଯେତେବେଳେ ଅଭିଯୁକ୍ତ ନିଜେ ଆସି ଡେମୋ କରିବ, ଡେମୋ କରି ଦେଖାଇବ ଯେ ଏଇ ଯେଉଁ ସ୍ଥାନ ଆପଣ ଦେଖିପାରୁଥିବେ, ଏଇ ସ୍ଥାନରେ ହିଁ ଜୁଲାଇ 23 ତାରିଖ ଦିନ ତାଙ୍କ ବାପା ପ୍ରଥମେ ଧରି ଦେଖିଥିଲେ ହାଡ଼ କଙ୍କାଳ। ତାପରେ ରାଜନୈତିକ ମୋଡ଼ ମିଳିଥିଲା, ରାଜନୈତିକ ନେତାମାନେ ଆସିଥିଲେ, ଏସ୍ଆଇଡି ଆସିଥିଲେ, ସଦର ଥାନା ପୋଲିସ ସମସ୍ତେ ଜେରା କରିଥିଲେ, ଦେଖିଥିଲେ, କିନ୍ତୁ କାହାର ନଜର ନଥିଲା ଏଇ ପୋଖରୀ ଭିତରେ କ'ଣ ରହିଛି। କିନ୍ତୁ ଏବେ ଯେତେବେଳେ ପୋଖରୀ କଥା ଆସୁଛି, ପୋଖରୀର ପ୍ରଶ୍ନ ଆସୁଛି, ପୋଖରୀ ଭିତରେ ହୁଏତ କିଛି ହତ୍ୟାକାରୀ ତାର କିଛି ପ୍ରମାଣ ଛାଡ଼ି ଦେଇଥାଏ। ତେଣୁକରି ଏହା ପୂର୍ବରୁ ଅଭିଯୁକ୍ତ ଗିରଫ କରିବା ପୂର୍ବରୁ ତା ପାଖରୁ ଯେଉଁ ଜେରା ଅନୁସାରେ ଯେଉଁ ତଥ୍ୟ ହାସଲ କରିଛି ଏସ୍ଆଇଡି, ଅନୁମାନ କରାଯାଉଛି ତାହାର ଯେଉଁ ଜୁଭିନାରୀ ବୋର୍ଡରେ ପୁଟଅପ୍ କରିବା ପୂର୍ବରୁ ହୁଏତ ଏଥିରୁ କିଛି ଅର୍ଥ ଯଦି କିଛି ସୁରାଗ ପାଏ ବା କିଛି ତଥ୍ୟ ମିଳେ ତାହା ଏସ୍ଆଇଡିକୁ ଅଧିକ ତାର ତଦନ୍ତରେ ସହାୟକ ହେବ। ତେଣୁକରି ସେ ଆଶା ରଖି ବର୍ତ୍ତମାନ କହିବା ଏସ୍ଆଇଡି ପକ୍ଷରୁ ନିର୍ଦ୍ଦେଶ ପରେ ସଦର ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ଆମେ କହିବା ଏ ପୋଖରୀର ପୂର୍ଣ୍ଣ ଯେଉଁ ପାଣି ନିଷ୍କାସନ କାର୍ଯ୍ୟ କରାଯିବ ଏବଂ ନିଜେ ଅଭିଯୁକ୍ତ ଆସିବ, ଡେମୋ କରିବ, ଏସବୁକୁ ଚାହିଁ ବସିଛନ୍ତି ସ୍ଥାନୀୟ ଲୋକମାନେ। ଏବଂ ଆମେ ନିଶ୍ଚିତ କହିବା ଏହା ପୋଲିସକୁ ଏକ ସହାୟକ ଯୋଗାଇବ। ଯଦି କିଛି ମିଳିବ ଏସ୍ଆଇଡିକୁ ଏଇ ପୋଖରୀ ଭିତରୁ କିଛି ଅସ୍ତ୍ର, ହତ୍ୟାକାଣ୍ଡରେ ବ୍ୟବହୃତ ଅସ୍ତ୍ର ହେଉ ବା ଅନ୍ୟ କିଛି ମିଳିବ, ତାହେଲେ ସହାୟକ ହୋଇପାରିବ।
ଏ ନେଇକି ଘଟଣାସ୍ଥଳରେ ଅଭିଯୁକ୍ତକୁ ଅଣାଯାଇ ଡେମୋ ଦେଖାଇବ। ତେବେ ସେ ନେଇକି ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ମୃତଦେହ ମିଳିଥିବା ପୋଖରୀକୁ ଶୁଖିଆଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଏହା ପାଇଁ ଯେ କ୍ରାଇମ ସିନ୍ ରିକ୍ରିଏସନ କରାଯିବ, କ୍ରାଇମ ସିନ୍ ରିକ୍ରିଏଟ୍ କରାଯିବା ପୂର୍ବରୁ ତା ପରିବାରକୁ ମଧ୍ୟ ଭେଟିଥିଲା ଏସ୍ଆଇଟି ଟିମ୍ ଏବଂ ପଚରାଉଚରା କରିଛି। ସେଠାରୁ କିଛି ଅଧିକ ତଥ୍ୟ ମିଳିଛି କି ଏସ୍ଆଇଟିକୁ?
ଦେଖନ୍ତୁ ସିଧା ଆମେ ଯେମିତି କହିବା, ଆପଣ କହିବା ଅନୁସାରେ ଏସ୍ଆଇଡି ତ ବାରମ୍ବାର ଜେରା କରିଥିଲା। ଆଜି ମଧ୍ୟ ଏସ୍ଆଇଡିର ଏକ ଟିମ୍ ଆସି ଏଇ ଯଦୁପୁରରେ ପହଞ୍ଚିଥିଲେ ଏବଂ ନାବାଳିକାର ଯେମିତି କହିବା ନାବାଳିକାର ତାର ମାଆଙ୍କୁ ଏବଂ ତା ଭଉଣୀକୁ ପଚରା ଉଚରା କରାଯାଇଥିଲା। କିନ୍ତୁ ତାଠୁ ପଚାରି ପୁଣି ଯାଇଥିଲା ଏସ୍ଆଇଡି ଟିମ୍। ତାପରେ ଯେଉଁ ସୁରାକ ଆସୁଛି, ବର୍ତ୍ତମାନ ସୁରାକ ଆସୁଛି ଯେ ଏସ୍ଆଇଟିର ଯେଉଁ ପୋଖରୀ ପୁନରୁଦ୍ଧାର କଥା ଆସୁଛି। ତେଣୁକରି ଏହାକୁ ଦେଖିଲେ ନିଶ୍ଚିତ ସମସ୍ତଙ୍କ ମନରେ ଗୋଟେ ଆସୁଛି ଯେ କିଛି ସୁରାକ ବୋଧେ ମିଳିବ, ଏସ୍ଆଇଟିକୁ କିଛି ସୁରାକ ମିଳିବ। ଯାହା ପ୍ରଥମ କାର୍ଯ୍ୟ ରହୁଛି ପୋଖରୀରୁ କିଭଳି ନିଷ୍କାସନ କରିବା। ଆପଣ ଦେଖିପାରୁଥିବେ ବାଡ଼ି ପଟର ଦୃଶ୍ୟ ଦେଖିଲେ, ଏବେ ଯେଉଁ ଘରର ଦାଣ୍ଡ ପଟ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ କର୍ମଚାରୀ ବର୍ତ୍ତମାନ ଆସିଛନ୍ତି ଯେଉଁ ପୋଖରୀର ନିଷ୍କାସନ କରାଯିବ। ତେଣୁ ପମ୍ପର ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ। କିଛି ସମୟ ପରେ ଯାହା ଜଣାପଡ଼ୁଛି ଏସ୍ଆଇଡି ର ଯେଉଁ ଟିମ୍ ଅଭିଯୁକ୍ତକୁ ଏହି ସ୍ଥାନକୁ ଆଣିବେ ଏବଂ ଡେମୋ କରିବ। ଆପଣ ପୁରା ଦେଖିପାରୁଥିବେ, ପୁରା ଦୃଶ୍ୟ ଦେଖୁଥିବେ। ଏମାନେ ଏଇଠି ପୁରା ପୋଖରୀରୁ ଜଳ ନିଷ୍କାସନ କରାଯିବ। ଆଉ କିଛି ସମୟ ପରେ ବୋଧେ ଏସ୍ଆଇଟି ତାର ଯେଉଁ ମୁଖ୍ୟ ଅଭିଯୁକ୍ତ, ଏସ୍ଆଇଟି ମୁଖ୍ୟ ଅଭିଯୁକ୍ତକୁ ଆଣିବ। ଯେହେତୁ ସେ ନାବାଳକ କୁହାଯାଉଛି, ନାବାଳକ ଠାରୁ କିଛି ତଥ୍ୟ ବୋଧେ ହାସଲ କରି, କାରଣ 4 ମାସ 5 ମାସ ହେଇଗଲା, 5 ମାସ ଭିତରେ ଯଦିଓ କୌଣସି ସୁରାଗ ମିଳେ, ସମସ୍ତଙ୍କ ମନରେ ଗୋଟେ ଆଶା ଥିଲା କେବେ ନାବାଳିକାକୁ ନ୍ୟାୟ ମିଳିବ। ଏପଟେ ସିବିଆଇ ତଦନ୍ତ କଥା ଉଠୁଛି, ତାରି ଭିତରେ ଏସ୍ଆଇଟି ମଧ୍ୟ ତାର ତଥ୍ୟ ସଂଗ୍ରହକୁ ଅଧିକ ଗୁରୁତ୍ୱ ଦେଇଛି, କାରଣ ଅଭିଯୁକ୍ତକୁ କୋର୍ଟରେ ଜୁଭିନାରୀ ବୋର୍ଡରେ ହାଜର କରିବା ପୂର୍ବରୁ ଯଦି ତା ପାଖରେ ଅଧିକ କିଛି ତଥ୍ୟ ହାସଲ ହୁଏ, ଅଭିଯୁକ୍ତ ଠାରୁ କିଛି ପ୍ରମାଣ ପାଏ, ତାହେଲେ କୋର୍ଟରେ ତାକୁ ସମନ, ଜୁଭିନାରୀ ବୋର୍ଡରେ ତାକୁ ସମନ କରିବାକୁ ହୁଏ ଏବଂ କେସ୍ଟା ଅଧିକ ଗୁରୁତ୍ୱ ରହିବ। ଆପଣ ଦେଖୁଥିବେ ଯେଉଁଭଳି ଦଫା ଲଗାଇଛି ଏସ୍ଆଇଟି, ଦୁଷ୍କର୍ମ ଦଫା ଲାଗିଛି, ଏପଟେ କହିବା ହତ୍ୟା ଦଫା ଲାଗିଛି, ଷଡ଼ଯନ୍ତ୍ର ଦଫା ଲାଗିଛି।
ଗିରଫ ଅଭିଯୁକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବର୍ତ୍ତମାନ ତାକୁ ଯଦୁପୁରକୁ ନିଆଯାଇଛି। ସେଠାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ତା ପୂର୍ବରୁ ଏସ୍ଆଇଟିର ଏକ ଟିମ୍ ଅଭିଯୁକ୍ତ ଘରେ ପଚରାଉଚରା କରିଛି। ସେପଟେ ଘଟଣାସ୍ଥଳରେ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ବର୍ତ୍ତମାନ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ଯେଉଁ ସ୍ଥାନରେ ପରୀର ମୃତଦେହ ମିଳିଥିଲା, ସେ ସ୍ଥାନରେ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଚାଲିଛି। ପୋଖରୀର ସମସ୍ତ ଜଳକୁ ନିଷ୍କାସନ କରାଯାଉଛି। ତେବେ ନବକିଶୋର, ମୁଁ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ମୁଁ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ପାଖକୁ ଫେରିବି। ଏତେବେଳେ ନବକିଶୋର ମିଶ୍ର ଘଟଣାସ୍ଥଳର ସମସ୍ତ ସ୍ଥିତି ଦେଖାଉଥିଲେ। ଭୁବନେଶ୍ୱରରୁ ନୟାଗଡ଼କୁ ବିଜେପିର ପଦଯାତ୍ରା। ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବିରେ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁର ଯାଏ ପଦଯାତ୍ରା କରୁଛି ବିଜେପି। ଜଟଣୀ ଯାଆଁଳୁ ବାହାରିଲା ବିଜେପି ପଦଯାତ୍ରା। ଆଜି ଖୋର୍ଦ୍ଧା ସାରୁଆ ପର୍ଯ୍ୟନ୍ତ ହେବ ପଦଯାତ୍ରା। 5 ଦିନ ଧରି ଚାଲିବ ପଦଯାତ୍ରା। ଗତକାଲି ଲିଙ୍ଗରାଜ ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା ପଦଯାତ୍ରା। ଗତକାଲି ଏହା ଖୋର୍ଦ୍ଧା ଯାଆଁଳାରେ ପହଞ୍ଚିଥିଲା। ଆଜି ପୁଣି ଯାଆଁଳାରୁ ବାହାରି ସାରୁଅ ଯାଏ ଆରମ୍ଭ ହୋଇଛି ପଦଯାତ୍ରା। 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ପହଞ୍ଚିବ। ସେଠାରେ ଏକ ବଡ଼ ସଭା କରିବ ବିଜେପି। ପଦଯାତ୍ରାରେ ଦଳରେ ଅନେକ ବରିଷ୍ଠ ନେତା କର୍ମୀ ସାମିଲ ହୋଇଛନ୍ତି।
ପ୍ରଥମ ଦିନରୁ ଯାହା ଷ୍ଟାଣ୍ଡ ଥିଲା, ଆଜି ବି ସେଇ ଷ୍ଟାଣ୍ଡ। ଆର ଏସ୍ଆଇଟି ତଦନ୍ତରେ ଆମେ ଏଥିରେ ସନ୍ତୁଷ୍ଟ ନାହୁଁ। ରାଜ୍ୟବାସୀ ଚାହୁଁଛନ୍ତି, ପୂର୍ବରୁ ଏସ୍ଆଇଟି ହେଉଛି ରାଜ୍ୟ ସରକାରଙ୍କର ଗୋଟେ ଅଙ୍ଗ ବିଶେଷ, ତେଣୁ ଏଥିରେ ସତ୍ୟତା ନାହିଁ। ଆଜି ସେ ଡେମୋ ଦେବାକୁ କହିଛନ୍ତି। ଆଗରୁ ବହୁତ ଜାଣିଛୁ ପୋଲିସ ପ୍ରଶାସନର କ'ଣ ନିୟମ କାନୁନ, ଆମେ ଭଲ ଭାବରେ ଜାଣିଛୁ। ତରବରିଆ ଭାବରେ ଯେତେବେଳେ ବିଜେପି ୟାକୁ ଆକ୍ରୋଶମୂଳ ଭାବେ ନେଇଛି, ପୁରା ସରକାର ଏଠି ଖସିଯିବାର ସମ୍ଭାବନା ଅଛି। ସାରା ଓଡ଼ିଶାର ଜନସମର୍ଥନ ଏଥିପାଇଁ ଆସୁଛି। ତରବରିଆ ଭାବେ ସେମାନେ ଗୋଟେ ପ୍ରକାଶ କରିବା ପାଇଁ ମିଛ ତଥ୍ୟକୁ ନେଇକି ପ୍ରମାଣ ଦେଉଛନ୍ତି ଆମେ ପ୍ରକୃତ ଦୋଷୀକି ଧରି ପକେଇଲୁ ବୋଲି, କିନ୍ତୁ ଏଥିରେ ପୁରା ଆମେ ଜାଣିଛୁ ବିଫଳ। ଏଥିରେ ଗୋଟେ ଏଇଟା ମନଗଢ଼ା କାହାଣୀ। ଆମେ ଆକୁ ଘୋର ବିରୋଧ କରୁଛୁ ଏବଂ ଆର ସିବିଆଇ ତଦନ୍ତ ଦାବି କରୁଛୁ।
ଗତକାଲି ରାଜ୍ୟ ସରକାର ଏସ୍ଆଇଟି ମାଧ୍ୟମରେ ଜଣକୁ ଗିରଫ କରିଛନ୍ତି। ଏଇଠି ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ପବିତ୍ର ବିଧାନସଭାରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଥିଲେ ରେପ୍ ହେଇନାହିଁ। ଅରୁଣ ସାହୁ ମନ୍ତ୍ରୀ କହିଥିଲେ କୌଣସି ଅତ୍ୟାଚାର ହେଇନାହିଁ। ପୁଣି ବର୍ତ୍ତମାନ ଏକଥା ଆସିଲା କେମିତି? ମନ୍ତ୍ରୀ ମିଶ୍ର କହିଲେ ପରୀକୁ ଅତ୍ୟାଚାର କରାଯାଇ ନାହିଁ, ଶାରୀରିକ ଅତ୍ୟାଚାର କରାଯାଇ ନାହିଁ। ଆଜି କିଭଳି ଏକଥା ଏସ୍ଆଇ କିଏ ସତ୍ୟ କହୁଛି? ଏସ୍ଆଇଟି ସତ୍ୟ କହୁଛି ନା ପବିତ୍ର ବିଧାନସଭାରେ ମନ୍ତ୍ରୀ ଦିବ୍ୟସିଂହ ସତ୍ୟ କହୁଛନ୍ତି ନା ଅରୁଣ ସାହୁ ସତ୍ୟ କହୁଛନ୍ତି? ତେଣୁ ମୁଖ୍ୟମନ୍ତ୍ରୀ ନିଜେ ଗୃହ ମନ୍ତ୍ରୀ ୟା ଉପରେ ଷ୍ଟାଣ୍ଡ ରଖିବା ପାଇଁ ମୁଁ ବିଜେପି ତରଫରୁ ଦାବି କରୁଛି।
କଂଗ୍ରେସର ଏସ୍ପି ଅଫିସ ଘେରାଉ। ରାଜ୍ୟରେ ଶିଶୁ ଅପହରଣ ଓ ଦୁଷ୍କର୍ମ ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦରେ ଆଜି ସବୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ଦଳ। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ବିକ୍ଷୋଭ କରିବାକୁ ସ୍ଥିର ହୋଇଛି। ଏଥିସହ ନୟାଗଡ଼ରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ କମିଟିରୁ ବାଦ୍ ଦେବା ସହିତ ଘଟଣାର ନିରପେକ୍ଷ ତଦନ୍ତ କରି ପୀଡ଼ିତା ପରିବାରକୁ ନ୍ୟାୟ ଦେବାକୁ ଦାବି କରିଛି କଂଗ୍ରେସ। ଏହା ପୂର୍ବରୁ ଗତକାଲି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜଧାନୀରେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ରାଜ୍ୟରେ ଶିଶୁ ଚୋରି, ନାବାଳିକା ଦୁଷ୍କର୍ମ ଘଟଣା ବଢୁଥିବାରୁ ଏହାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ପୋଲିସ କମିଶନର କାର୍ଯ୍ୟାଳୟ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ। ଏହାକୁ ସଫଳ କରିବା ଉଦ୍ଦେଶ୍ୟରେ ଏହି ମଶାଲ ଶୋଭାଯାତ୍ରା କରାଯାଇଥିଲା।
ଓଡ଼ିଶାରେ ନବୀନ ପଟ୍ଟନାୟକ ସମୟରେ 7,500 ନିରୀହ ଶିଶୁ ପୁଅ ଝିଅଙ୍କୁ ହତ୍ୟା କରାହେଇଛି। କୌଣସି ଏପର୍ଯ୍ୟନ୍ତ କେହି ଚାର୍ଜସିଟ୍ ହେଇନାହାନ୍ତି, ଜେଲ ଯାଇନାହାନ୍ତି। ମର୍ମାହତ ଆମେ ସମସ୍ତେ ଆଜି। ସେଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି କଂଗ୍ରେସ। ଦୁର୍ନୀତିରେ ଗନ୍ତାଘର ତମେ, ତେଣୁ ତାରି ବିରୁଦ୍ଧରେ ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଖୋର୍ଦ୍ଧା ଜିଲ୍ଲାର ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମୁସଲମାନ ସବୁ ଭାଇମାନେ ଆଜି ଗଣଧାରଣାରେ ବସିଛୁ। ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ପିସିସି ସଭାପତିଙ୍କ ନେତୃତ୍ୱରେ ଆନ୍ଦୋଳନ ସ୍ତରକୁ ସ୍ତର ଚାଲୁ ରହିବ।
ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲା କାରାଗାରରେ ଅପରାଧୀ ସୁଶାନ୍ତ ଧଳସାମନ୍ତଙ୍କୁ ଭିଆଇପି ସୁବିଧା ଯୋଗାଇ ଦିଆଯାଉଛି। ଏନେଇ ଏକ୍ସକ୍ଲୁସିଭ ଖବର ପ୍ରସାରଣ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆରେ, ସୃଷ୍ଟି ହୋଇଥିଲା ହଇଚଇ। ଏହାପରେ ଜେଲ୍ର ସ୍ଥିତି ପରଖିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ଦୌରା ଜଜ୍। ଏମାନେ ଆକସ୍ମିକ ଜେଲ୍ ଗସ୍ତ କରି ଯାଞ୍ଚ କରିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ କୌଣସି ସୂଚନା ଦେବାକୁ ମନା କରିଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କାରାଗାରରେ ଅପରାଧୀ ସୁଶାନ୍ତ ଧଳସାମନ୍ତଙ୍କୁ ଭିଆଇପି ସୁବିଧା ଯୋଗାଇ ଦିଆଯାଉଛି। ଏନେଇ ଏକ୍ସକ୍ଲୁସିଭ ଖବର ପ୍ରସାରଣ ହୋଇଥିଲା ନ୍ୟୁଜ୍ 18 ଓଡ଼ିଆରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ଆଜି ଆକସ୍ମିକ ଗସ୍ତ କରିଛନ୍ତି, ଜେଲ୍ ଗସ୍ତ କରିଛନ୍ତି ଅଧିକାରୀ ଏବଂ ଯାଞ୍ଚ କରିଛନ୍ତି। କଣ ସବୁ ଗସ୍ତ ସମୟରେ ସ୍ଥିତି ପରଖିଛନ୍ତି, ଅଧିକ ସୂଚନା କଣ ରହୁଛି?
14 ତାରିଖ ଦିନ ବଲାଙ୍ଗୀର ଜିଲ୍ଲା କାରାଗାରରେ ଥିବା ଧଳ ସାମନ୍ତଙ୍କୁ କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ତାଙ୍କୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଉଛି, ସେ ଦୁଇ ଦୁଇଟି ସେଲକୁ ସେ ଅଧିକୃତ କରି ରହିଥିବାର ଭିଜୁଆଲ ଆମେ ଦେଖେଇଥିଲୁ। ୟା ପରେ ତା ପରଦିନ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ କହିଥିଲେ ଯେ ଆକସ୍ମିକ ଭାବରେ ଚଢାଉ କରାଯିବ ଏବଂ ଚଢାଉ କରାଗଲା ପରେ ସ୍ଥିତି ପରଖି ଯାହା ସରକାରଙ୍କୁ ରିପୋର୍ଟ ଦେବା କଥା ସେ ଦେବେ। ଆଜି ଆମେ ଚିତ୍ରରେ ଦେଖୁଛୁ ଯେ ଜିଲ୍ଲାପାଳ ଏବଂ ଏସପି ଏବଂ ଜିଲ୍ଲା ଦୌରା ଜଜ୍ ଜିଲ୍ଲା କାରାଗାରକୁ ପରିଦର୍ଶନରେ ଯାଇଛନ୍ତି, ସ୍ଥିତି ପରଖିଛନ୍ତି। ଯଦିଓ ସେ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଗୋଟେ ଏଇଟା ଆଭ୍ୟନ୍ତରୀଣ ମାମଲା, ଏଥିରେ କୌଣସି ପ୍ରତିକ୍ରିୟା ଦେଇ ହବ ନାହିଁ ବୋଲି ଜିଲ୍ଲାପାଳ ସିଧାସଳଖ ମନା କରିଦେଇଛନ୍ତି। ଅପର ପାର୍ଶ୍ୱରେ ଜିଲ୍ଲା ଜେଲ ସୁପରିଟେଣ୍ଡେଣ୍ଟ ଯାହା କହୁଛନ୍ତି ଯେ ଇଏ ଗୋଟେ ରୁଟିନ ଭିଜିଟ ଥିଲା, ତ୍ରୈମାସିକ ଭିଜିଟ ହୁଏ, ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ ବୋଲି। କିନ୍ତୁ ଯଦି ଜିଲ୍ଲାପାଳଙ୍କ ପୂର୍ବ ପ୍ରତିକ୍ରିୟା ଏବଂ ଆଜିର ଏଟାକୁ ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଖବର ପ୍ରସାରଣ ହେଲା ପରେ ଜିଲ୍ଲା ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି ଏବଂ ଜିଲ୍ଲା କାରାଗାର ଭିତରେ କୌଣସି ଅଘଟଣ ନ ଘଟୁ ତାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା କଥା ହଉ କିମ୍ବା ତା ଭିତରେ ଯୋଉ ଯୋଉ ବ୍ୟବସ୍ଥାଗତ ତ୍ରୁଟି ଥିଲା ତାକୁ ସୁଧାର ଆଣିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଏ ତ ପ୍ରାରମ୍ଭିକ ଭାବେ ଏତିକି ମାତ୍ର କୁହାଯାଇପାରେ।
ଚନ୍ଦ୍ରଭାନୁ, କେତେବେଳେ ଗସ୍ତ କରିଥିଲେ, କେଉଁ ସମୟରେ ଯାଇଥିଲେ ଜେଲକୁ ଏବଂ ଏ ସମୟ ମଧ୍ୟରେ କେଉଁ କେଉଁମାନେ ଅଧିକାରୀ ଉପସ୍ଥିତ ଥିଲେ?
ଦେଖନ୍ତୁ, ଆମେ ଆମ ପାଖରେ ଯାହା ସୂଚନା ରହିଛି, 10:30ରୁ 11:15-20 ପର୍ଯ୍ୟନ୍ତ, ପ୍ରାୟ ଅଧା ଘଣ୍ଟାରୁ 45 ମିନିଟ ପର୍ଯ୍ୟନ୍ତ ଜିଲ୍ଲାପାଳ, ଏସପି ଏବଂ ଜିଲ୍ଲା ଦୌରାଜଜ୍ ତିନି ଜଣ ପ୍ରମୁଖ ଅଧିକାରୀ ଯାଇ ପ୍ରାୟ ଅଧା ଘଣ୍ଟା 45 ମିନିଟ ତନ୍ନ ତନ୍ନ କରି ଦେଖିଛନ୍ତି। ତେବେ ସେଲର ସୁରକ୍ଷା ବ୍ୟବସ୍ଥା ହଉ, ଖାଇବା ପିଇବା କଥା କୁହାଯାଉ, ଧଳ ସାମନ୍ତକୁ ଦିଆଯାଉଥିବା ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉ, ଏ ସବୁ କଥାକୁ ଯାଞ୍ଚ କରିଥିବାର ଆମ ପାଖରେ ପ୍ରାରମ୍ଭିକ ସୂଚନା ରହୁଛି। କିନ୍ତୁ ଜେଲ ସୁପରିଟେଣ୍ଡେଣ୍ଟ ଏ ନେଇ କୌଣସି ପ୍ରକାରର ମାନେ ଅନିୟମିତତା ଥିବା କଥା ବା ଆକସ୍ମିକ ଚଢାଉ କଥା, ଏ କଥାକୁ ସେ ଏଡେଇ ଯାଇଛନ୍ତି।
ଅର୍ଥାତ୍ ଆଜି ଯେଉଁ ସମୟରେ ଯାଇଥିଲେ ସେ ସମୟରେ ଅଧଘଣ୍ଟାରୁ 45 ମିନିଟ୍ ପାଖାପାଖି ଧରି ଗସ୍ତ କରିଥିଲେ, ସେହି ସମୟରେ ସ୍ଥିତି ପରଖିଛନ୍ତି। ତେବେ ଏହାପରେ କୌଣସି ପ୍ରତିକ୍ରିୟା କିଛି ମିଳୁଛି କି ପାରିପାର୍ଶ୍ୱିକ ଇଏରୁ?
ଦେଖନ୍ତୁ, ଜିଲ୍ଲାପାଳ ଯେହେତୁ ପୂର୍ବରୁ ଆମକୁ ସୂଚନା ଦେଇଥିଲେ ଯେ ଏଇଟା ଗୋଟେ ଆକସ୍ମିକ ଚଢାଉ ହବ, କୌଣସି ହିସାବରେ ଆଗରୁ କହିଦେଇକି ଗଲେ ତ ବ୍ୟବସ୍ଥା ସୁଧାର ହବ, ତେଣୁ ଆକସ୍ମିକ ଚଢାଉ ହବ, ଆପଣମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଚନ୍ଦ୍ରଭାନୁ ମୋଲଣା ସବିଶେଷ ସୂଚନା ଦେଉଥିଲେ। ବଲାଙ୍ଗୀର ଜିଲ୍ଲା କାରାଗାରରେ ଅପରାଧୀ ସୁଶାନ୍ତ ଧଳସାମନ୍ତଙ୍କୁ ଭିଆଇପି ସୁବିଧା ଯୋଗାଇ ଦିଆଯାଉଛି। ତେବେ ଏ ନେଇକି ଆକସ୍ମିକ ଜେଲ୍ ଗସ୍ତ କରି ଯାଞ୍ଚ କରିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ଦୌରା ଜଜ୍। ସୀମା ବିବାଦ ପରେ ସର୍ଭେ ଆରମ୍ଭ। ଓଡ଼ିଶାର ଜମିକୁ ଆନ୍ଧ୍ର ଚାଷୀ ଜବରଦଖଲ କରିବା ଅଭିଯୋଗ। ଏନେଇ ଉଭୟ ରାଜ୍ୟର ରାଜସ୍ୱ ଅଧିକାରୀଙ୍କ ମିଳିତ ସର୍ଭେ ଆରମ୍ଭ ହୋଇଛି। ଗଜପତି ଜିଲ୍ଲା ସୀମାନ୍ତ ଗାଁ ଏଏସ୍ କାବିଟି ଗାଁ ନିକଟରୁ ସର୍ଭେ ଆରମ୍ଭ ହୋଇଛି। ସୀମାରେ ଥିବା ଓଡ଼ିଶାର 12 ଏକର ଜମିକୁ ଗତ 40 ବର୍ଷ ହେଲା ଆନ୍ଧ୍ରର ଚାଷୀ ନିଜ ଦଖଲରେ ରଖିଛନ୍ତି। ଏହାକୁ ନେଇ ଓଡ଼ିଶା ଚାଷୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେବେ ବର୍ତ୍ତମାନ ଗଜପତି ଜିଲ୍ଲାପାଳ ଅନୁପମ ଶାହାଙ୍କ ଉଦ୍ୟମରେ ମିଳିତ ସର୍ଭେ ଆରମ୍ଭ ହୋଇଛି। ଏହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ ବୋଲି ସମସ୍ତେ ଆଶା ପ୍ରକାଶ କରିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ଆଜି ସୀମା ବିବାଦ ପରେ ସର୍ଭେ ଆରମ୍ଭ ହୋଇଛି, କେମିତି କଣ ସବୁ ସର୍ଭେ ପ୍ରକ୍ରିୟାକୁ ଦେଖୁଛନ୍ତି?
ହଁ, ଇତିସ୍ମୃତି, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଆନ୍ଧ୍ରପ୍ରଦେଶର ଏସ୍କାବିଟି ଗାଁ ନିକଟରେ, ଆନ୍ଧ୍ରପ୍ରଦେଶର ଏସ୍କାବିଟି ଗାଁ ନିକଟରେ ଓଡ଼ିଶା ଜିଲ୍ଲା ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପାରଳାଖେମୁଣ୍ଡିର ରେଭିନ୍ୟୁ ଇନ୍ସପେକ୍ଟର ଏବଂ ପାରଳାଖେମୁଣ୍ଡି ତହସିଲଦାର ଏବଂ ଆନ୍ଧ୍ରପ୍ରଦେଶ ପାତପାଟନମର ତହସିଲଦାର ଏବଂ ରେଭିନ୍ୟୁ ଇନ୍ସପେକ୍ଟର ମିଳିତ ଭାବରେ ଆଜି ମିଳିତ ଓଡ଼ିଶା ରାଜ୍ୟ ଏବଂ ଆନ୍ଧ୍ର ରାଜ୍ୟ ମଧ୍ୟରେ ମିଳିତ ସର୍ଭେ ଆରମ୍ଭ ହୋଇଛି। ଗତ କିଛି ବର୍ଷ ଧରି, ଗତ 40 ବର୍ଷ ଧରି ଲ୍ୟାଣ୍ଡ ସିଲିଂ ଆକ୍ଟରେ 12 ଜଣଙ୍କୁ 12 ଏକର ଲ୍ୟାଣ୍ଡ ସରକାର ପ୍ରଦାନ କରିଥିଲା, 12 ଜଣଙ୍କୁ ଜମି ପ୍ରଦାନ କରିଥିଲା। ସେଇ ଜମିକୁ 40 ବର୍ଷ ଧରି ଆନ୍ଧ୍ରପ୍ରଦେଶର କିଛି ଲୋକ ସେଟାକୁ ଅକ୍ତିଆର କରି ନିଜ ଜାଗା ଜମାଇ ଚାଷ ଜମି ମାଡ଼ି ବସିଥିଲେ। ଓଡ଼ିଶା ଚାଷୀ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବା ପରେ ଗତ କିଛି ଦିନ ତଳେ ଜିଲ୍ଲାପାଳ ଆନ୍ଧ୍ର ଜିଲ୍ଲାପାଳଙ୍କୁ ଚିଠି କରିଥିଲେ ଏବଂ ଆଜି ତାର ସର୍ଭେ ଆରମ୍ଭ ହୋଇଛି। ଇତିସ୍ମୃତି।
ବାସୁଦେବ, ଯେହେତୁ ମିଳିତ ସର୍ଭେ ଆରମ୍ଭ ହୋଇଛି, ତେବେ କହିପାରିବା କି ଏହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ, ଆଶା କରାଯାଇପାରେ?
ହଁ, ନିଶ୍ଚିତ ରୂପେ ଇତିସ୍ମୃତି, ଏଇଟା କହିବାକୁ ଗଲେ ମିଳିତ ରାଜ୍ୟର ମ୍ୟାପ୍ ଯୋଉଟାକି ଲ୍ୟାଣ୍ଡ ସିଲିଂ ଆକ୍ଟରେ ଯୋଉ ମ୍ୟାପ୍ କରାଯାଇଥିଲା, ସେ ମ୍ୟାପ୍କୁ ଦୁଇ ରାଜ୍ୟ ରଖାଯାଇ ଦୁଇ ରଖି ବର୍ତ୍ତମାନ ମପାଯୋପ ଆରମ୍ଭ କରିଛନ୍ତି। ନିଶ୍ଚିତ ରୂପେ ଏଠାରେ କହିପାରିବା ଓଡ଼ିଶାର ଯୋଉ ଚାଷୀମାନଙ୍କର ଜମି ରହିଛି, ନିଶ୍ଚିତ ରୂପେ ସେଠି ଜାଗା ଚିହ୍ନଟ ହେଇପାରିବ।
ଓକେ, ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଇତିସ୍ମୃତି।
ଆଉ ଦିନକ ପରେ ଭକ୍ତ କରିବେ ମହାପ୍ରଭୁଙ୍କ ଦର୍ଶନ। ଦର୍ଶନ ବ୍ୟବସ୍ଥାକୁ ନେଇ ଚାଲିଛି ଏସ୍ଓପି ପ୍ରସ୍ତୁତି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏ ସମ୍ପର୍କରେ ଚାଲିଥିବା ବୈଠକ ଶେଷ ହୋଇଛି। ବୈଠକରେ ସମସ୍ତ ଅଧିକାରୀଙ୍କୁ ଏସ୍ଓପି ବିଷୟରେ ଅବଗତ କରାଇଛନ୍ତି ଜିଲ୍ଲାପାଳ। ପୌରସଂସ୍ଥା, ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ, ଉପଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ, ଅତିରିକ୍ତ ଏସ୍ପି ବୈଠକରେ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବୈଠକ ବସିଥିଲା ଏବଂ ଏ ବୈଠକରେ କଣ କଣ ସବୁ ନିଷ୍ପତ୍ତି ନିଆଯାଇଛି ବିସ୍ତୃତ ଭାବେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଯଦି କହିବା ତେବେ ଡିସେମ୍ବର 23 ତାରିଖରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ।
ଦେଖନ୍ତୁ, ଯଦି କହିବା ତେବେ ଡିସେମ୍ବର 23 ତାରିଖରେ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପି ଚୂଡ଼ାନ୍ତ କରାଯାଇଛି ଏବଂ ସେହି ଅନୁସାରେ ଆଜି ଜିଲ୍ଲାପାଳ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏନେଇ ଏକ ବୈଠକ ନେଇଥିଲେ, ଯେଉଁ ବୈଠକରେ ପୌରସଂସ୍ଥାର ଅଧିକାରୀମାନେ ଥିଲେ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଥିଲେ, ଅତିରିକ୍ତ ଏସ୍ପି ଥିଲେ ଏବଂ ଶ୍ରୀମନ୍ଦିର ସୁରକ୍ଷା ଅଧିକାରୀ ମଧ୍ୟ ଥିଲେ। ବିଶେଷ ଭାବରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଭକ୍ତମାନେ ଯିଏ ବି ଶ୍ରୀମନ୍ଦିରକୁ ଆସିବ ଦର୍ଶନ କରିବା ପାଇଁ, ମାର୍କେଟ ଛକରେ ଯେଉଁ ବ୍ୟାରିକେଡ୍ ହେଇଛି ବ୍ୟାରିକେଡ୍ ଦେଇ ପ୍ରବେଶ କରିବ ଏବଂ ଯେହେତୁ 23, 24 ସେବାୟତଙ୍କ ପରିବାର ଲୋକ ଦର୍ଶନ କରିବା ପାଇଁ ଥିଲା, ତାହାକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଡିସେମ୍ବର 23, 24 ଓ 25 3 ଦିନ ଧରି ସେବାୟତ ପରିବାର ଲୋକ ଦର୍ଶନ କରିବେ। ଶ୍ରୀମନ୍ଦିର ଭିତରକୁ ସେମାନେ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ 26 ତାରିଖ ଠାରୁ ଆରମ୍ଭ କରି 31 ତାରିଖ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ସମସ୍ତ ସହରବାସୀମାନେ ଦର୍ଶନ କରିବେ। ଏଥିପାଇଁ ଯେଉଁ ଏସ୍ଓପି କରାଯାଇଛି କି ତାଙ୍କୁ ଟୋକନ ସିଷ୍ଟମ କରାଯିବ, ଏଥିପାଇଁ ସ୍ୱଚ୍ଛ ସାଥୀ ହୁଅନ୍ତୁ ସେମାନଙ୍କୁ ଟୋକନ ଦିଆଯିବ, କାରଣ ଜିଲ୍ଲା ପ୍ରଶାସନ ପାଖେ ଅଲରେଡ଼ି ସମସ୍ତଙ୍କ ତଥ୍ୟ ରହିଛି, ସେହି ଅନୁସାରେ ଟୋକନ ଦିଆଯିବ ଏବଂ ସେହି ଟୋକନ ନେଇ ଭକ୍ତମାନେ ସିଧାସଳଖ ଆସିବେ ଶ୍ରୀମନ୍ଦିର ପାଖକୁ। ଶ୍ରୀମନ୍ଦିର ପାଖରେ ଭକ୍ତର ଫଟୋ ଉଠାଯିବ, ଅର୍ଥାତ୍ ପୁରୀ ସହରବାସୀ ଯିଏ ହେଇଥିବ ତାଙ୍କୁ ଯେଉଁ ଟୋକନ ଦିଆଯିବ ସେ ଟୋକନରେ ଉଲ୍ଲେଖ କରାଯିବ କି ସେଥିରେ ତାଙ୍କ ନାଁ ଲେଖାଯିବ, ତାଙ୍କ ଘର ଲେଖାଯିବ ଏବଂ କେଉଁ ୱାର୍ଡର ବାସିନ୍ଦା ତାହା ସ୍ପଷ୍ଟ କରାଯିବ। ଏବଂ ତାପରେ ଯଦି କହିବା ତେବେ ଅନ୍ୟପଟେ ଯଦି କହିବା ସେମାନେ ଶ୍ରୀମନ୍ଦିର ପାଖରେ ପହଞ୍ଚିଲା ପରେ ଏଠି 8ରୁ 10ଟି କିଓସ୍କ କାଉଣ୍ଟର କରାଯିବ, ଯେଉଁଥିରେ କି ତାଙ୍କର ଯେଭଳି ଭାବରେ ବିମାନ ବନ୍ଦର ହେଉ ବା ଯେଉଁଠି ଆପଣ ଗଲାବେଳେ ଯେମିତି ଫଟୋ ଉଠେ ସେମିତି ଫଟୋ ଉଠିବ ଏବଂ ତା ଷ୍ଟୋର ହୋଇ ରଖାଯିବ, ତାପରେ ଦର୍ଶନ ଅନୁମତି ମିଳିବ। ଏବଂ ସେଇ ଅନୁସାରେ କୌଣସି ଲୋକ ଯଦି କାଲି ଅଭିଯୋଗ ଆସେ କି ଯେ କୋଭିଡ ଗାଇଡଲାଇନ୍ସ ଅନୁପାଳନ କରି ବା ଫେକ୍ କରି ପୁରୀ ସହରବାସୀ ହିସାବରେ ଯାଇଛନ୍ତି, ତେବେ ତାଙ୍କ ତଥ୍ୟ ନିଆଯିବ, କାରଣ ଫଟୋ ଉଠି ସେ ଅନୁସାରେ ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯାଇପାରିବ। ଏବଂ ଏହା ସହିତ ମଧ୍ୟ ଆହୁରି ଅନେକ କୁହାଯାଇଛି କି ପ୍ରତିଦିନ ଯଦି କହିବା ତେବେ ପ୍ରାୟ 5ଟି ୱାର୍ଡର ଲୋକ ଦର୍ଶନ କରିବେ। ସେଥିପାଇଁ ସକାଳ 7:30ରୁ ଆରମ୍ଭ କରି, ଅର୍ଥାତ୍ ଯେଉଁ 26 ତାରିଖ ଦିନ ସକାଳ 7:30ରୁ ଆରମ୍ଭ କରି ରାତି 9 ପର୍ଯ୍ୟନ୍ତ, ରାତ୍ର ପହୁଡ଼ ପର୍ଯ୍ୟନ୍ତ ଭକ୍ତମାନଙ୍କର ଦର୍ଶନ ସୁବିଧା ମିଳିବ। କିନ୍ତୁ ସମସ୍ତେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବାକୁ ବାଧ୍ୟତାମୂଳକ। ଅନ୍ୟପଟେ ଯଦି କହିବା ତେବେ ବିଶେଷ ଭାବରେ ଯଦି କହିବା ତେବେ ପୁରୀ ସହରବାସୀଙ୍କୁ ଯେଉଁ ଏଇ ଦର୍ଶନ ବ୍ୟବସ୍ଥା କରାଯିବ ଏହାକୁ ପରୀକ୍ଷାମୂଳକ ଭାବେ ନିଆଯାଇଛି, କାରଣ ଏଥିରେ କ'ଣ ତ୍ରୁଟି ବିଚ୍ୟୁତି ଦେଖାଗଲେ ତାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ଅନୁଧ୍ୟାନ କରାଯିବ ଏବଂ ସେଇ ଅନୁସାରେ ଯେଉଁ ଜାନୁଆରୀ 3 ସର୍ବସାଧାରଣ ଦର୍ଶନ ହେବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଜାନୁଆରୀ 3 ତାରିଖରେ ସକାଳ ଏବଂ ସନ୍ଧ୍ୟାରେ ଘଣ୍ଟେ ଲେଖାଏଁ ପୁରୀ ସହରବାସୀଙ୍କୁ ଦର୍ଶନ ସୁବିଧା ମିଳିବ। କିନ୍ତୁ ଅନ୍ୟ ସମୟରେ ଯଦି ସେମାନେ ଆସନ୍ତି, ତେବେ ସେମାନେ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଦେଖାଇବାକୁ ପଡ଼ିବ। ଯେଭଳି ଭାବେ ସାଧାରଣ ଭକ୍ତଟିଏ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ଶ୍ରୀମନ୍ଦିର ପ୍ରବେଶ କରିବ, ସେଭଳି ଭାବରେ ପୁରୀର ଲୋକ ହେଲେ ମଧ୍ୟ ସେମାନେ ଯଦି ଅନ୍ୟ ସମୟରେ ଆସନ୍ତି, ତେବେ ତାଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ଦେବାକୁ ବାଧ୍ୟତାମୂଳକ। ଏବଂ ଏହି ବ୍ୟବସ୍ଥାକୁ ପ୍ରାୟ 1 ମାସରୁ 2 ମାସ ଧରି ଏଭଳି ବ୍ୟବସ୍ଥା ଚାଲିବ। ଏବଂ ଯେବେ ଗଙ୍ଗାସାଗର ଯାତ୍ରୀ ଯେଉଁ ଆସନ୍ତି, ତାପରେ ସେମାନଙ୍କ ଗଲା ପରେ ଯଦି ଦେଖାଯିବ କି ନାହିଁ ଏହି ବ୍ୟବସ୍ଥା ଦ୍ୱାରା କୌଣସି କୋଭିଡ ସଂକ୍ରମଣ ହେଉନାହିଁ, ତାପରେ ଏହି ବ୍ୟବସ୍ଥାକୁ ହଟାଯିବ ଏବଂ ପୁଣି ଥରେ ବ୍ୟବସ୍ଥାର ସ୍ୱାଭାବିକ କରାଯିବ। ତ ନିଶ୍ଚିତ ଭାବେ ଯଦି କହିବା, ତେବେ ପୁରୀ ସହରବାସୀ ହୁଅନ୍ତୁ ବା ବାହାର ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ପ୍ରଶାସନ ପକ୍ଷରୁ ଆଜି ଯେଭଳି ଭାବରେ ଏସ୍ଓପିର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତିଟି ଯଦି କହିବା ଯେ ପୁରୀ ସହର ଯେହେତୁ 32ଟି ୱାର୍ଡ ରହୁଛି, ପ୍ରତି ୱାର୍ଡବାସୀଙ୍କୁ ପ୍ରାୟ 4ରୁ 5 ଘଣ୍ଟା ସମୟ ମିଳିବ ସେମାନେ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ଯେଉଁ ୱାର୍ଡର ଯିବେ, ଅର୍ଥାତ୍ ଗୋଟେ ୱାର୍ଡର ଯେଉଁ ଦର୍ଶନର ସୁଯୋଗ ମିଳିବ, ଅର୍ଥାତ୍ ଯଦି ପୁରୀର 1 ନମ୍ବର ୱାର୍ଡ ବାସିନ୍ଦା ଦର୍ଶନ କରିବେ, ତେବେ ତାଙ୍କୁ 2 ଦିନ ପୂର୍ବରୁ ତାଙ୍କୁ ଟୋକନ ଜାରି କରାଯିବ ଏବଂ ସେହି ଅନୁସାରେ ଏକ ୱାର୍ଡର ତାଲିକା ମଧ୍ୟ ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଜଣାଇ ଦିଆଯିବ ପ୍ରେସ୍ ମାଧ୍ୟମରେ। ଏବଂ ସେହି ଅନୁସାରେ ପ୍ରତି 2 ଦିନ ପୂର୍ବରୁ ପ୍ରତିଟି ୱାର୍ଡବାସୀ ସେହି ଅନୁସାରେ ଦର୍ଶନ ସୁବିଧା ପାଇବେ ଏବଂ ଦର୍ଶନ କରିବେ। ତେଣୁ କାହାର କୌଣସି ବି ଗୋଟିଏ ଭକ୍ତ ଯେଭଳି ଭାବେ ଦର୍ଶନରୁ ବଞ୍ଚିତ ନ ହୁଅନ୍ତି, ସେ ନେଇ ବ୍ୟବସ୍ଥା କରାଯିବ। ଏବଂ ଅନ୍ୟପଟେ ଯାହା 65 ବର୍ଷରୁ ଉର୍ଦ୍ଧ୍ୱ, ଅର୍ଥାତ୍ 10 ବର୍ଷରୁ କମ୍ ଏଇଭଳି ଭକ୍ତମାନେ ଶ୍ରୀମନ୍ଦିରକୁ ନ ଆସିବା ପାଇଁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। କାରଣ ଯେହେତୁ କୋଭିଡର ସଂକ୍ରମଣ ସମୟ ରହିଛି, ତେଣୁ ନିଶ୍ଚିତ ଭାବେ ସେମାନେ କିଭଳି ଭାବରେ ଘରେ ରହିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ଏହି କଟକଣା ତକ ସେମାନେ ଘରେ ରୁହନ୍ତୁ ଏବଂ ପରେ ସ୍ୱାଭାବିକ ହେଲେ ସେମାନେ ଆସିପାରିବେ ବୋଲି ଯାହା ଜିଲ୍ଲାପାଳ କହିଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା ଯେ ପୁରୀ ସହରବାସୀଙ୍କ ପାଇଁ କୌଣସି କୋଭିଡ ପ୍ରମାଣପତ୍ର ଦରକାର ନାହିଁ ବା କିଛି ଆବଶ୍ୟକ ନାହିଁ। କେବଳ ସେମାନେ ତାଙ୍କର ଟୋକନ ଦେଖାଇବେ ଏବଂ ତାଙ୍କର ଘରର କୌଣସି ପରିଚୟପତ୍ର, ଅର୍ଥାତ୍ ଆଇଡି, ଭୋଟର ଆଇଡି ହେଉ ବା ଆଧାର କାର୍ଡ଼ ହେଉ ବା ପ୍ୟାନ୍ କାର୍ଡ଼ ହେଉ, ଏନି ଆଇଡି ପ୍ରୁଫ୍ ସେମାନେ ଧରିକି ଆସିବେ ଏବଂ ତାହାକୁ ଦେଖାଇଲା ପରେ ସେମାନେ ଯିବେ। ତେଣୁ ଅନ୍ୟ ଯଦି କେହି ବି ଏହାକୁ ବ୍ୟାଘାତ କରେ, ଏହି ନିୟମକୁ ଉଲ୍ଲଂଘନ କରେ, ତେବେ ସେମାନଙ୍କ ଉପରେ କୋଭିଡ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା କି ଯେଉଁଭଳି ଭାବରେ ଆଜି ବୈଠକ କରାଯାଇଛି।
ନିଶ୍ଚୟ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରସ୍ତୁତି କରୁଛି ପ୍ରଶାସନ ଏବଂ ଏ ଦର୍ଶନ ବ୍ୟବସ୍ଥାକୁ ନେଇକି ଚାଲିଛି ଏସ୍ଓପି ପ୍ରସ୍ତୁତି। ଏନେଇକି ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏ ସମ୍ପର୍କରେ ଗୋଟେ ବୈଠକ ଶେଷ ହୋଇଛି। ବୈଠକରେ ସମସ୍ତ ନିଷ୍ପତ୍ତି ନିଆଯାଇଛି, ସମସ୍ତ ଆଲୋଚନା ହୋଇଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର, ବର୍ତ୍ତମାନ ନେଇଯିବା ଏକ ବ୍ରେକ୍।